ବୃଦ୍ଧା ମହିଳାଙ୍କୁ ଉଦ୍ଧାର କଲେ ପର୍ଶୁରାମ ଯୁବକ ସେବା ସଂଗଠନ। ଦୀର୍ଘ 6 ମାସ ଉର୍ଦ୍ଧ୍ୱ ହେବ ଜଣେ ବୃଦ୍ଧା ମହିଳା ଖୋଦ୍ ଭୁବନେଶ୍ୱର ଉପଖଣ୍ଡ ବାଲିପାଟଣା ବ୍ଲକ ଅନ୍ତର୍ଗତ ଅଭିମୁଖୀ ଛକରେ ଅତି ଦୟନୀୟ ଅବସ୍ଥାରେ ରହିଥିଲା। ବୃଦ୍ଧା ମହିଳାଟି ଯେତେବେଳେ ଅଭିମୁଖୀ ଛକରେ ଥିବା ଦୋକାନ ସାମ୍ନାରେ ଠିଆ ହୋଇ ତାଙ୍କୁ ଖାଇବା ଓ ପିଇବାକୁ ଦିଅନ୍ତି। ବୃଦ୍ଧା ମହିଳା ଜଣଙ୍କ କେଉଁଠୁ ଆସିଛନ୍ତି କେହି ବି ପଚାରିଲେ କିଛି କୁହନ୍ତି ନାହିଁ। ତାଙ୍କ କଥାରୁ ଯାହା ଜଣାପଡ଼େ, ତାଙ୍କ ମାନସିକ ଅବସ୍ଥା ହୁଏତ ଠିକ୍ ନାହିଁ। ଓଡ଼ିଆ ଭାଷାରେ କଥା କହିପାରନ୍ତି ନାହିଁ ସେ। ଏଇଠି କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ ରହୁଛି। ଶୀତ କାକରରେ ରାସ୍ତା କଡ଼ରେ ଶୋଇ ରହୁଛି, କିଛି ବି ଖାଉନାହିଁ। ତାର ଏହି ଦୟନୀୟ ଅବସ୍ଥା ଏବଂ ଦୁଃଖ ସମୟରେ ପର୍ଶୁରାମ ଯୁବକ ସେବା ସଂଗଠନର ସଭାପତି ରାଜେନ୍ଦ୍ର କୁମାର ମହାନ୍ତି, ସମ୍ପାଦକ ଚନ୍ଦ୍ରକାନ୍ତ ଆଚାର୍ଯ୍ୟ, ଦିଲୀପ ମହାପାତ୍ର, ପ୍ରକାଶ ବାରିକ ଏବଂ ପ୍ରମୁଖ ବ୍ୟକ୍ତି ମହୋଦୟ ପହଞ୍ଚି ବୃଦ୍ଧା ମହିଳାଙ୍କୁ ସ୍ନାନ କରାଇ, ନୂତନ ବସ୍ତ୍ର ପିନ୍ଧାଇ ସେଠାରୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା କରିବା ସହିତ ସୁରକ୍ଷିତ ବୃଦ୍ଧାଶ୍ରମରେ ପହଞ୍ଚାଇବା ବ୍ୟବସ୍ଥା କରିଛନ୍ତି। ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ପର୍ଶୁରାମ ଯୁବକ ସେବା ସଂଗଠନକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।